ରାଜନଗରରେ ମା ଦୁର୍ଗାଙ୍କ ମେଲାଣି ଯାତ୍ରା ଆରମ୍ଭ ହୋଇସାରିଛି। ଏ ହେଉଛି ହଂସୁଆ ନଦୀର ନଦୀପଟା। ଏଇ ହଂସୁଆ ନଦୀର ନଦୀପଟାରେ ହିଁ ମା ଆସି ପହଞ୍ଚି ସାରିଛନ୍ତି ପୂଜା ମଣ୍ଡପରୁ। ଯେଉଁ ସୁସଜ୍ଜିତ ବୋଟ୍ ରହିଛି ଆପଣ ଦେଖିପାରୁଥିବେ, ଏଇ ସୁସଜ୍ଜିତ ବୋଟ୍ରେ ମା ବସିବେ। ମା ବସିବା ପରେ ହଂସୁଆ ନଦୀରେ ଚାପ ଖେଳିବେ। ସାତ ଘେରା ଚାପ ଖେଳିବା ପରେ ମାଙ୍କୁ ବିସର୍ଜନ କରାଯିବ। ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମା ଦୁର୍ଗାଙ୍କ ସହିତ ବନଦୁର୍ଗା, ଶାରଳା ଏବଂ ଗଙ୍ଗା ମାତା ପାଖାପାଖି ଚାରୋଟି ମେଢ଼ ନଦୀରେ ସାମିଲ ହେବେ। ସାମିଲ ହେବା ପରେ ଚାପ ଖେଳ ଆରମ୍ଭ ହେବ। ଏଇ ଯେଉଁ ନିଆରା ଭସାଣ ଉତ୍ସବ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ହଂସୁଆ ନଦୀ ଉପର କଥା କୁହନ୍ତୁ, ବ୍ରିଜ ଯେଉଁ ରହିଛି ତା ଉପରେ ଏବଂ ହଂସୁଆ ନଦୀ ପଠାରେ ଭିଡ଼ ଜମାଇଛନ୍ତି। ଆମ ସହିତ ପଣ୍ଡିତ ଶଙ୍କର୍ଷଣ ମିଶ୍ର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଯେଉଁ ରାଜନଗର ନିଆରା ଭସାଣ ଉତ୍ସବ ଆମେ ଦେଖୁଛୁ, ଯେଉଁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ନଦୀ ପଠାରେ ଏକତ୍ରିତ ହୋଇସାରିଲେଣି, କ'ଣ ରହିଛି ଏହାର ବିଧି ପରମ୍ପରା? କାହିଁକି ହଂସୁଆ ନଦୀରେ ମା ଚାପ ଖେଳନ୍ତି ରାଜନଗର?
ସମସ୍ତେ ଏ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି ଗୋଟେ କେଉଁ ଦିନ ଆଶ୍ୱିନ ମାସ ଆସିବ, ତାର ଶୁକ୍ଳ ପକ୍ଷରେ ମା ପୂଜା ପାଇବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଇଏ ଗୋଟେ ନିଆରା ପରମ୍ପରା, ଗୋଟେ ଦିବ୍ୟ ଆଉ ଭବ୍ୟ ପରମ୍ପରା। ଆଜକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ କନିକା ରାଜା ସାହେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏ ମାଙ୍କର ପୂଜାନୀତି ଚାଲିବା ପରେ ହଂସୁଆ ନଦୀରେ ଭସାଣ ଉତ୍ସବ ହୁଏ। ଏଥିରେ କୌଣସି ଆତସବାଜିରେ ମଧ୍ୟ ବାଜେ ନାହିଁ ବା ବାଣ ଫୁଟେ ନାହିଁ। କେବଳ ପାରମ୍ପରିକ ଯାହା ତେଲିଙ୍ଗି ବାଦ୍ୟ ରହିଛି, ସେ ବାଦ୍ୟରେ ମା ଆସନ୍ତି ଏବଂ ଗୋପାଳ ସମ୍ପ୍ରଦାୟର ସମସ୍ତ ଗୋପାଳ ଭାଇମାନେ ମାଆଙ୍କୁ କାନ୍ଧରେ କାନ୍ଧେଇ କାନ୍ଧେଇ ଆଣନ୍ତି। ମା ପଶ୍ଚିମ ମୁଖା ହେଇ ପୂଜା ପାଉଥିଲା ବେଳେ ଯେତେବେଳେ ଭସାଣିକି ଆସନ୍ତି, ମା ପୂର୍ବ ମୁଖା ହେଇକି ଆସନ୍ତି ଏବଂ ଦୁଇଟି ଡଙ୍ଗା ଏକତ୍ରିତ ହୋଇଥାଏ, ସେଥିରେ ଚାପ ଡଙ୍ଗା ତାକୁ କୁହାଯାଏ। ସେ ଚାପ ଡଙ୍ଗାରେ ମା ବିରାଜମାନ ହୁଅନ୍ତି। ସହସ୍ର ଭକ୍ତମାନଙ୍କ ଘଣ୍ଟ ଘଣ୍ଟା ହୁଳହୁଳି ଶଙ୍ଖ ଶବ୍ଦରେ ମା ନଈ ଭିତରେ ସାତଗେରା ଚାପ ଖେଳନ୍ତି। ତାପରେ ପଞ୍ଚଭୂତରେ ଯେତେବେଳେ ଜୀବଟିଏ ଲୀନ ହେଲା ଭଳି ମା ପଞ୍ଚଭୂତରେ ଏଠି ଲୀନ ହୁଅନ୍ତି, ଜଳ ସମାଧି ନିଅନ୍ତି। ଏହା ଗୋଟେ ଦିବ୍ୟ ଆଉ ଭବ୍ୟ ପରମ୍ପରା ଆଜିକୁ ଅନେକ ବର୍ଷ ଧରି ଚାଲି ଆସୁଛି।
ସବୁ ବଢ଼ିଆ ଖୁସି ଲାଗୁଛି। ଏଇଭଳି ବର୍ଷ ବର୍ଷକ ଧରିକି ରହିବ। ଆମେମାନେ ଆସୁଛୁ ମୁଁ ମାଙ୍କ ପାଖରେ, ଆମେ ଦର୍ଶନ କରିମୁ। ହେ ମା, ସବୁ ଛୁଆଙ୍କୁ ଆଶୀର୍ବାଦ କରିଥିବୁ ମା, ସମସ୍ତଙ୍କ ଖୁସି ରଖିଥିବୁ ମା, ସଫଳ କରିଥିବୁ ମା।
କ୍ୟାମେରା ଆଉ କିଛି ସମୟ ପରେ ଚାପ ଖେଳିବା ଆରମ୍ଭ କରିବେ। ଯେହେତୁ ଭିଡ଼ ହେଉଛି ଏବଂ ନଦୀରେ ଯେଉଁ ଚାପ ଖେଳିବେ ମା, କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ, ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ସଚେତନ ଅଛନ୍ତି, ଆଲର୍ଟ ଅଛନ୍ତି। ନିଜେ ରାଜନଗର ଯିଏ ରହିଛନ୍ତି ଥାନା ଅଧିକାରୀ, ସେ କମିଟିର ସଭାପତି ଅଛନ୍ତି, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ମାଙ୍କ ଭସାଣ ଉତ୍ସବ ଆରମ୍ଭ ହେବ, ମା ମେଲାଣି ନେବେ। ଆସନ୍ତା ବର୍ଷକୁ ପୁଣି ଅପେକ୍ଷା ରହିବ ମାଙ୍କ ଦର୍ଶନ କରିବା ପାଇଁ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।